ସିମେଣ୍ଟରେ ତିଆରି ନନ୍ଦୀ ଭକ୍ତଙ୍କ ହାତରୁ ପିଉଛି ପାଣି ଓ କ୍ଷୀର। ଭକ୍ତିରେ ଭଗବାନ, ଭକତ ହାତରୁ ପାଣି ଓ କ୍ଷୀର ପିଇଲେ ନନ୍ଦୀ ମହାରାଜା। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଅଲୌକିକ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ହାତ ବି ଯୋଡ଼ି ହୋଇଯିବ। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଗୁଡ଼ୁପାଳ ଗାଁରେ ଥିବା ଶିବ ମନ୍ଦିରର କଥା। ଆଜ୍ଞା ହଁ, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସିମେଣ୍ଟରେ ତିଆରି ନନ୍ଦୀ ମହାରାଜା ଭକ୍ତଙ୍କ ହାତରୁ ପାଣି ଓ କ୍ଷୀର ପିଉଛନ୍ତି। ତେବେ ପ୍ରତିଦିନ ସକାଳେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଥିବା ଯୁବତୀ ଜଣକ ପୂଜା କରିବା ପରେ ନନ୍ଦୀ ମହାରାଜାଙ୍କୁ ଆଞ୍ଜୁଳାରେ ପାଣି ଦେଉଥିଲେ, ଆଉ ନନ୍ଦୀ ମହାରାଜା ପାଣି ସବୁ ପିଇଦେଲେ। ଏହା ଦେଖି ଯୁବତୀ ଜଣକ ଆଶ୍ଚର୍ଯ୍ୟ ହୋଇ ଗାଁର ଅନ୍ୟମାନଙ୍କୁ ଡାକିଥିଲେ। ତେବେ ଗ୍ରାମବାସୀମାନେ ଝିଅର କଥା ଶୁଣି ନନ୍ଦୀ ମହାରାଜାଙ୍କୁ ପାଣି ଦେବାରୁ ସବୁ ପାଣି ପିଇ ଦେଇଥିଲେ ନନ୍ଦୀ ମହାରାଜା। ଏପରି ଏକ ଅଲୌକିକ ଘଟଣା ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳରୁ ନନ୍ଦୀ ବାବାଙ୍କ ଅଲୌକିକ ଦେଖିବା ପାଇଁ ସୁଅ ଛୁଟିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଧାଇଁ ଆସିଥିଲେ ଏପରି ଅଲୌକିକ ଘଟଣା ଦେଖିବାକୁ। ଆସିକି ପହଞ୍ଚି ଯାଇ କିଏ କ୍ଷୀର ଦେଉଥାଏ ତ ପୁଣି କିଏ ପାଣି ଦେଉଥାଏ, ଆଉ ସେ ସବୁକୁ ପିଇ ଦେଉଥିଲେ ନନ୍ଦୀ ମହାରାଜା। ଏସବୁ ନିଜ ଆଖିରେ ଦେଖିବା ପରେ ପ୍ରଭୁଙ୍କର ଏକ ଅପୂର୍ବ ଲୀଳା କହି ବିଶ୍ୱାସ ମଧ୍ୟ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ସ୍ଥାନରେ ବାବା ପାର୍ବତୀ ପତି ପୂଜା ହୋଇ ଆସୁଥିବା ବେଳେ ପୂର୍ଣ୍ଣିମା ପରଠୁ ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ଏପରି ଅଲୌକିକ ଘଟଣା ଘଟିବାରୁ ସେ ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ନନ୍ଦୀ ବାବାଙ୍କ ଏପରି ଅଲୌକିକ ଘଟଣା ପୁରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି।
ମୋ ନାଁ ମୃତ୍ୟୁଞ୍ଜୟ ଦାସ, ମୋ ଘର କାଁପଡ଼ା ମଠସାହି। ମୁଁ ତିହିଡ଼ି ବଜାର ଯାଇଥିଲି। ତିହିଡ଼ି ବଜାରରୁ ମୋର ଟିକେ ଗୁଡ଼ପାଳରେ କାମ ଥିଲା। ମୁଁ ସେଇଥିପାଇଁ ଏଇ ଗୁଡ଼ପାଳ ଦେଇକି ଆସିଲା ବେଳଠୁ ଏଠି ବହୁତ ଦିନ ଧରି ଗୋଟେ ଶିବ ଫଟୋଚିତ୍ର ପୂଜା କରାଯାଉଥିଲା, କିନ୍ତୁ ମୁଁ ଆଜି ଆସି ଦେଖେ ତ ବହୁ ଲୋକ ରୁଣ୍ଡ ହୋଇଛନ୍ତି। ସେଠି ଗୋଟେ ବି ଶିବଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ବହୁ ଲୋକ ରୁଣ୍ଡ ହେଲା ପରେ ମୁଁ ଟିକେ ଅଟକିଗଲି ସାଇକେଲରେ ଓହ୍ଲେଇକି। ମୁଁ କହିଲି, ଆଜ୍ଞା, ଏଠି କ'ଣ ହେଇଛି? ସେମାନେ କହିଲେ ଯେ ବାବାଙ୍କ ବାହନ ଷଣ୍ଢ ଯେ ପାଣି ପିଉଛି। ମୁଁ କହିଲି, ଏଇଟା ସତ ନା ମିଛରେ? କହିଲେ ସତ କଥା ନା। ମୁଁ କହିଲି, ଆଚ୍ଛା, ମୁଁ ଟିକେ ପରୀକ୍ଷା କରି ଦେଖିବି। ମୁଁ ସେଇଠୁ ଗୋଡ଼ ହାତ ଧୋଇକି ଆସିଲି, ପାଣି ନେଇକି ଆସିଲି। ଆସିକି ମୁଁ ପାଣି ପ୍ରଥମେ ଦେଲି। ପ୍ରଥମେ ଦେଇ ସାରିଲା ପରେ ମୁଁ ଭାବିଲି ହୁଏତ ପାଣି ଗୁଡ଼ାକ ତଳକୁ ପଳେଇ ଯାଉଛି। ଗୋଟେ ହାତରେ ପାଣି ଦେଲି, ଆଉ ଗୋଟେ ହାତ ତଳେ ମୁଁ ଲଗେଇକି ରଖିଲି। ଦେଖେଁ ତ ପାଣି ଗୁଡ଼ାକ ସବୁ କିନ୍ତୁ ଷଣ୍ଢ ପିଉଛି। ତେଣୁକରି ମୁଁ ପାଣି ଦେଲାବେଳେ ଯେ ମୋ ଦେହରେ ଏତେ ଶିହରଣ ଜାତ ହେଉଥିଲା ଯେ ମୁଁ ଭାବୁଥିଲି ମୁଁ ପ୍ରକୃତରେ କୈଳାସପୁରରେ ବର୍ତ୍ତମାନ ଅଛି। ଯେ କି ମୁଁ ବହୁତ ଦିନ କାଳରୁ ଶିବଙ୍କର ଭକ୍ତ। ଶିବଙ୍କୁ ଧ୍ୟାନ କରି ମୋର ଗୋଟେ ବହୁ ବଡ଼ କେସ୍ ଥିଲା, ମୁଁ ତାକୁ ସେଥିରେ ସମ୍ମୁଖୀନ ହେଇ ସେଥିରେ ଭଲ ଭାବେ ଉଦ୍ଧାର ହେଇଯାଇଥିଲି। ତେଣୁକରି ମୋର ଶିବଙ୍କ ପ୍ରତି ସବୁବେଳେ ଧ୍ୟାନ। ଯେତେବେଳେ ଏଇଟା ମୋର ହେଇଗଲା, ମୋର ଏତେ ମାନେ ମୋ ଦେହର ଶିଥିଳତା ଆସିଗଲା, ମାନେ ମୁଁ ଆଉ ୟାଙ୍କ ପାଖରେ ନଥିଲା ପରି ଲାଗୁଥିଲା। ମୋତେ ଲାଗୁଥିଲା ମୁଁ ଶିବଙ୍କ ପାଖରେ ଅଛି। ତେଣୁକରି ବର୍ତ୍ତମାନ ଏଠି ଯେଉଁ ଗୁଡ଼ପାଳ ଗ୍ରାମରେ ଯେଉଁ ବରଗଛ ତଳେ ପ୍ରଭୁ ଅଛନ୍ତି ବର୍ତ୍ତମାନ ବାବା ଖୋଲା ଆକାଶ ତଳେ, ଯେ ସରକାରଙ୍କୁ ଟିକେ ଅନୁଧ୍ୟାନ କରିକି ସେମାନେ ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା କଲେ ଠାକୁରଙ୍କର ଆହୁରି କିଛି ଲୋକଙ୍କର ଭକ୍ତି ପ୍ରସାରିତ ହେଇଯିବ। ତେଣୁକରି ମୋର ଏତିକି ଅନୁରୋଧ ଯେ ଗୁଡ଼ୁପାଳରେ ହେଉ କିମ୍ବା ଯେଉଁଠି ହେଉ, ଠାକୁରଙ୍କର ଯେତେବେଳେ ଗୋଟେ ମହିମା ଜାତ ହେଉଛି, ତାକୁ ଟିକେ ସମସ୍ତଙ୍କର ଟିକେ ଅନୁକମ୍ପା ରହିବା ଦରକାର। ତେଣୁକରି ସରକାରଙ୍କୁ ଅନୁରୋଧ କରାହେଉଛି, ଇଏ ଗୁଡ଼ୁପାଳ ଗ୍ରାମରେ ଯେଉଁ ଠାକୁରଙ୍କର ଅବସ୍ଥିତ ବର୍ତ୍ତମାନ ହେଇଛି, ସେଇଟାକୁ ଟିକେ ହେଉଛି ଆଖି ଆଗକୁ ଆଣିକି ତାକୁ ଟିକେ ସମାଧାନ କରନ୍ତୁ।
ଯୋଉ ଆଜି ଯୋଉ ଘଟଣା ଦେଖିଲେ, କଣ ରହିଥିଲା, କେମିତି କଣ ଦେଖିଲେ?
କେମିତି କ'ଣ, ଆମେ ସବୁବେଳେ ସନ୍ଧ୍ୟା ସକାଳେ ଆସୁ, ସବୁ ଠାକୁର ଧୋଇ ଧାଇ ଖରି ଫିରିକି ସବୁ କାମ ଫୁଲ ମୂଲ ଧୂପ ନନାଙ୍କ ପାଇଁ ଆଣି ରଖିଦେଇକି ଆମେ ଷଣ୍ଢ ପୂଜା କରି ପଳାଉ ଯାଉ। ସେଇଠୁ ଷଣ୍ଢ ଉପରେ ଯେତେବେଳେ ଧୋଇକି ଫୁଲ ଦେଇକି ଧୂପ ଦେଇ ଜୁହାର ହେଲା ଟାଇମ୍ର ଆମେ ଷଣ୍ଢକୁ ପାଣି ନେଲୁ ଅଞ୍ଜୁଳାର। ସେଇଠୁ ଆମ ଅଞ୍ଜୁଳାର ପାଣି ଆଉ ଗଲାନି। ସେଇଠୁ ଚାମଚିରେ ଆଣି ଦେଲୁ। ପୁଣି ଚାମଚିରେ ପିଉଛି ନା ନାହିଁ ଦେଖିବ, ଶ୍ରାବଣ ମାସ ଆସିଲାଣି। ସେଇଠୁ ଆମେ ଦେବା ସମୟରେ ସେ ପିଇଲେ। ପିଇ ସାରିଲା ପରେ ସମସ୍ତେ ସେଇଠୁ ମୁଁ ଡାକିନି, ମାନେ ଆଉ ଆସନି, ସେ ଷଣ୍ଢ କାଇଁ ପାଣି ପିଇଲେ। ସେଇଠୁ ସମସ୍ତେ ଆସିକି ଲୋକମାନେ ସବୁ ବହୁତ 3000 ପାଖାପାଖି ଲୋକ ଆସିକି ଗ୍ୟାଦରିଙ୍ଗ ହେଲେ। ଯେତେବେଳେ ହେଲେ ସମସ୍ତେ ଦେଲେ ପାଣି, ସମସ୍ତଙ୍କ ହାତରେ ପିଇଲା। ପିଇ ସାରିଲା ପରେ ସେଇଠୁ ସମସ୍ତେ କହିଲେ, ଷଣ୍ଢ କେଉଁ ଜାଗାର ପୂଜା ହେଲା ଟାଇମ୍ରେ କେଉଁ ଜାଗାରେ ଷଣ୍ଢ ପାଣି ପିଇ ନାହିଁ, ଏଠି କ'ଣ?
ଷଣ୍ଢ ପାଣି ପିଉଛି। ସେଇଠୁ ସମସ୍ତେ ଯେତେବେଳେ କହିଲେ, ସେଇଠୁ ଜାଣିଲେ ଯେ ଏଠି ଠାକୁର ଅଛି। ସବୁ ବର୍ଷ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଆମେ ପୂଜା କରୁ, ଯେତେବେଳେ ଫଟୋ ଆମେ ବେଳରୁ ପୂଜା କରିଥିଲୁ, ସେଠି ଯେତେବେଳେ ସବୁ ଗଛର ସାପ ବୁଲେ, ସବୁ ଡାଳର ସାପ ବୁଲେ, ଗଛରୁ କ୍ଷୀର ଝରେ। ସେଇଠୁ ଆମେ ସମସ୍ତେ ଜାଣି ଜାଣି ସେଇଠୁ ଭାଇମାନେ ଏକମତ ହେଇ ମୂର୍ତ୍ତିଟା ତିଆରି କଲେ। ସେଇଠୁ ତିଆରି କଲେ ଟାଇମ୍ରେ ସେଇଠୁ ମନ୍ଦିର ମୂର୍ତ୍ତିଟା ପ୍ରତିଷ୍ଠା କଲେ, ଆଗକୁ ନେଲେ। ସେଇଠୁ ଆଜି ମାନେ ସେ ଷଣ୍ଢ ଯୋଗ ଦୋଷରୁ, ଭାଇମାନଙ୍କ ଯୋଗୁରୁ ଆଜି ମୂର୍ତ୍ତିଟା ତିଆରି ହେବା ଦୋଷରୁ ସିଏ ଆଜି ମାନେ ଆମେ ଆଜି ସେ ସହଯୋଗ ପାଇଥିବା ଆପଣ ଆସି ପହଞ୍ଚିଥିବା 3000 ପାଖାପାଖି ଲୋକ। ବହୁତ ବହୁତ ଭକ୍ତିବାଲା, ଫୁଲ ଧୂପ ମାନେ ଭୋଗ ସମସ୍ତେ ଆଣିକି, କଦଳୀ ସମସ୍ତେ ଆଣିକି ଦେଇଛନ୍ତି, ସହଯୋଗ ବହୁତ କରିଛନ୍ତି। ଆମେ ଚାହୁଁଛୁ ମନ୍ଦିର ହେବା ପାଇଁ, ସେତିକି ଆମକୁ ସହଯୋଗ କରନ୍ତୁ। ଆଉ ମାନେ ଆମେ ଏତିକି ମନ୍ଦିର କରିବା ପାଇଁ ଚାହୁଁଛୁ, ଆଉ କିଛି ଠାକୁର ପାଇଁ ମାନେ ଖୋଲା ଆକାଶରେ ରହିଛନ୍ତି, ବର୍ଷା ପବନ ସବୁ ଖାଉଛନ୍ତି, ଠାକୁର ପାଇଁ ଟିକେ ସହଯୋଗ ଆମେ ଏକମତ ପାଉନୁ ବୋଲିକି ଆମେ ମାନେ କରିପାରୁନୁ। ଆମେ ମୂର୍ତ୍ତି ବାଗେଇଛୁ, ସବୁ କରିଛନ୍ତି ଭାଇମାନେ, ଗାଁ ଗୋଟେ ସମସ୍ତେ ସାହାଯ୍ୟ କରିଛନ୍ତି, ହେଲେ ଆମେ ଏତିକି ଚାହୁଁଛୁ ମୂର୍ତ୍ତି ମାନେ ମନ୍ଦିର ତିଆରି କରିବା ପାଇଁ।